ବିଧାନସଭା ଶୂନ୍ୟକାଳରେ ପୁଣି ଥରେ ଉଠିଛି ନବ ଦାସ ହତ୍ୟା ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପ୍ଲାଣ୍ଟ ମର୍ଡର ବୋଲି କହିଛନ୍ତି ତାରା ବାହିନୀପତି। ଯାହା କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ତାହା ଲୋକଙ୍କୁ ଛୁନି। ଗୋପାଳ କେବଳ ପାଗଳ କି ନୁହେଁ ତାର ତଦନ୍ତ କରାଯାଉଛି, କିନ୍ତୁ ଗୋପାଳ କାହିଁକି ମାରିଲା ତାର ତଦନ୍ତ କରାଯାଉ ନାହିଁ। ଏନେଇ ନିୟମିତ ଭାବରେ ଗୃହରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିବା ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ସେପଟେ ନବ ଦାସ ହତ୍ୟାକାଣ୍ଡକୁ 30 ଦିନ ପୂରିବାକୁ ଯାଉଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ଟେର ପାଉନି ବୋଲି ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। କାହିଁକି ହତ୍ୟା ହୋଇଛି, ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟାବସାୟିକ କାରଣ? ଭଟଲି ବିଧାୟକ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ନବ ଦାସଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଛି। ତେଣୁ ନବ ଦାସ ହତ୍ୟାକାଣ୍ଡରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଏସ୍ଆଇଟି ତଦନ୍ତ ପାଇଁ ସେ ଦାବି କରିଛନ୍ତି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ମଧ୍ୟ ନବ ଦାସ ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ବିଧାନସଭା ପରିସରରୁ ଆମର ଚିଫ୍ ରିପୋର୍ଟର, ଆମ ସହଯୋଗୀ ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହରିହର, କଣ ସବୁ ତମାମ ପ୍ରଶ୍ନ ଉଠିଛି? କାରଣ ଯୋଉ ଯୋଉ ପ୍ରଶ୍ନ ବାବଦରେ ଏବେ ଏବେ ଆମେ ସୂଚନା ଦେଉଥିଲେ ଆମ ଦର୍ଶକମାନଙ୍କୁ, ଏସବୁ ସାଂଘାତିକ ତଥ୍ୟ ଯାହା ବିଧାନସଭାରେ ଆଜି ଉପସ୍ଥାପିତ ହୋଇଛି, ପ୍ରଶ୍ନ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ପୁଣି ଥରେ ନବ ଦାସ ହତ୍ୟା ଘଟଣା ପ୍ରସଙ୍ଗ ଉଠିଛି ଏବଂ ମୋସନ ଆକାରରେ ଆଲୋଚନା ହୋଇସାରିଲା ପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି, ଯେଉଁଥିପାଇଁ ଆଜି ପୁଣି ଥରେ ନବ ଦାସ ହତ୍ୟା ଘଟଣା ଶୂନ୍ୟକାଳରେ ଉଠାଇଛନ୍ତି। କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତି ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ହେଉଛି ଏକ ପ୍ଲାନ୍ଡ ମର୍ଡର ଏବଂ ମାସେ ହେଲାଣି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କୌଣସି ତଥ୍ୟ ପାଉନାହିଁ ଏବଂ କେବଳ ସେ ଗୋପାଳ ପାଖରେ ହିଁ ସୀମିତ ରହିଯାଉଛି ଏବଂ ସେ ଦୃଷ୍ଟିକୋଣରୁ ତଦନ୍ତ କିଭଳି ଭାବରେ ଆଗେଇଛି, ଟାଇମ୍ ଟୁ ଟାଇମ୍ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିବାର ଆବଶ୍ୟକତା ଅଛି, ଏକଥା କହିଛନ୍ତି ତାରା ବାହିନୀପତି। ଠିକ୍ ସନ୍ତୋଷ ସିଂ ସାଲୁଜା ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଯେ ଗୋପାଳ ପାଖରେ ହିଁ ତଦନ୍ତ ସୀମିତ ରହୁଛି, ତଦନ୍ତ ଯେଉଁ ବ୍ୟବସାୟିକ ହଉ ବା ରାଜନୈତିକ ଦିଗ ଉପରେ ତଦନ୍ତ କାହିଁକି ହେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ତା ସହିତ ଯେ ନବ ଦାସ ହତ୍ୟା ପରେ ପରେ ଯେଉଁ ବ୍ୟବସାୟିକ ବା ତାଙ୍କ ସାମ୍ରାଜ୍ୟକୁ ନେଇକି ଯେଉଁ ଗଣ୍ଡଗୋଳ ଚାଲିଛି ନବ ଦାସ ଗୋଷ୍ଠୀ ଏବଂ ଯେଉଁ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଛି, ତାକୁ ନେଇକି ମଧ୍ୟ ସେ ସିଧାସଳଖ ଭାବେ କହିଛନ୍ତି ଯେ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଅର୍ଥାତ୍ କଂଗ୍ରେସ ସିଧାସଳଖ ଭାବେ ନିଶାନା କରିଛି, ରାଜ୍ୟ ସରକାରଙ୍କୁ ନିଶାନା କରିଛି, କ୍ରାଇମବ୍ରାଞ୍ଚକୁ ନିଶାନା କରିଛି, ସୁଶାନ୍ତ ସିଂଙ୍କୁ ନିଶାନା କରିଛି ଏବଂ ଏହା ନବ ଦାସ ହତ୍ୟା ଘଟଣା ଏକ ପ୍ଲାନ୍ଡ ମର୍ଡର ବୋଲିକି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେ ସୁବାସ ପାଣିଗ୍ରାହୀ ଦେବଗଡ଼ର ବିଧାୟକ, ସେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ଯେ 30 ଦିନ ହେଲାଣି କ୍ରାଇମବ୍ରାଞ୍ଚ କରୁଛି କ'ଣ, କ୍ରାଇମବ୍ରାଞ୍ଚ କୋଉ ଦିଗରେ ତଦନ୍ତ କରୁଛି, ଗୋପାଳ ସେଣ୍ଟ୍ରିକ ତଦନ୍ତ କେବଳ ହେଉଛି, ତ ସେଇଥିପାଇଁ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ଇନକ୍ୱାରି ହଉ, ଏକଥା ସେ ଦାବି କରିଛନ୍ତି। ଗୃହ ଭିତରେ ଶୂନ୍ୟକାଳରେ ମଧ୍ୟ ସେ ଏ ପ୍ରସଙ୍ଗ ଉଠାଇଛନ୍ତି। ଏହାକୁ ନେଇକି ଯଦିଓ ଶାସକ ଦଳ ପକ୍ଷରୁ ଗୃହ ଭିତରେ କେହି କିଛି କହିନାହାନ୍ତି, କିନ୍ତୁ ଗୃହ ବାହାରେ ଭାଗୀରଥି ସେଠୀ ସିଧାସଳଖ ଭାବେ କହିଛନ୍ତି ଯେ ଏଭଳିଆ ଅଭିଯୋଗ ଆଣିବା ଭିତ୍ତିହୀନ, ଏଭଳିଆ ଯେଉଁ ଅଭିଯୋଗ କରୁଛନ୍ତି ବିରୋଧୀ ପକ୍ଷରୁ ତାହା ଭିତ୍ତିହୀନ ଅଭିଯୋଗ, ଜାଣି ଶୁଣି ବିଧାୟକଙ୍କ ନାଁ ବା ଯେଉଁମାନଙ୍କ ନାଁ ସେମାନେ ଟାଣୁଛନ୍ତି, ଜାଣି ଶୁଣି ଟାଣୁଛନ୍ତି, ତାର କୌଣସି ସତ୍ୟତା ନାହିଁ, ଏକଥା ମଧ୍ୟ ଭାଗୀରଥି ସେଠୀ ବିଜେଡିର ବିଧାୟକ କହିଛନ୍ତି। ତ କୋଉଠି ନା କୋଉଠି ନବ ଦାସ ହତ୍ୟା ଘଟଣା ପୁଣି ଥରେ ବିଧାନସଭାରେ ଉଠିଛି ଏବଂ ମୋସନ ଆଲୋଚନା ପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ହୋଇନାହାନ୍ତି, ସେମାନେ ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି। ଆଗକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଫୋରମରେ ଏଇ ନବ ଦାସ ହତ୍ୟା ଘଟଣା ହିଁ ବିଧାନସଭାରେ ଉଠିବ, ଏକଥା କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ଜିରୋ ଆୱାରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉଠାଇଛନ୍ତି ଯେ ରାଜ୍ୟରେ ସରକାର ଚଳାଉଛି କିଏ ଏବଂ କିଭଳି ଭାବରେ ଯେଉଁମାନେ ମିନିଷ୍ଟର ଅଛନ୍ତି ତାଙ୍କଠୁ ସୁପର ମିନିଷ୍ଟର ଏଠି କାମ କରୁଛନ୍ତି ଏବଂ ଠିକ ସେଭଳି ଭାବରେ ଯେ ଯେଉଁମାନେ କନସଲଟାଣ୍ଟ ଅଛନ୍ତି ସେମାନେ ଅଧିକ ହାବି ହେଉଛନ୍ତି ଏବଂ ସେମାନେ ସରକାର ଚଳାଉଥିବା କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ସୌମ୍ୟ ପଟ୍ଟନାୟକ ଗତକାଲି ଯାହା କହିଥିଲେ ଯେ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକ
ତାକୁ ଉଦ୍ଧୃତ କରି ସେ ପ୍ରଶ୍ନ କରିଛନ୍ତି, ସେ ପ୍ରସଙ୍ଗକୁ ଆମେ ଆସିବା। କିନ୍ତୁ ହରିହର, ଯୋଉ କଥା ଆପଣ କହୁଥିଲେ, ଯୋଉ ତମାମ ପ୍ରଶ୍ନ ଉଠୁଛି ଗୃହ ଭିତରେ ଶାସକ ଦଳର ବିଧାୟକମାନଙ୍କ ତରଫରୁ, ମନ୍ତ୍ରୀମାନଙ୍କ ତରଫରୁ ତ ତାର ଉତ୍ତର ସାମ୍ନାକୁ ଆସୁନି, କିନ୍ତୁ ବାହାରେ ଉତ୍ତର ଆସୁଥିବାର କଥା ଯୋଉ କଥା ଆପଣ କହିଲେ, କିନ୍ତୁ ଯୋଉ ପ୍ରଶ୍ନ ଗୁଡ଼ିକ କରାଯାଉଛି ସେଇ ବିନ୍ଦୁକୁ ଆଧାର କରିକିରି ତାର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ କଣ ରଖୁଛନ୍ତି, ବାହାରେ ପଛେ ହଉନା କାହିଁକି? କଣ ଆମେ କହିପାରିବା ଯେ ସେମାନେ ଯେହେତୁ ଶାସନ କ୍ଷମତାରେ ରହିଛନ୍ତି, ବର୍ତ୍ତମାନର ଯୋଉ ତଦନ୍ତ ଏତେ ଦିନ ଧରି ଚାଲିଛି, 30 ଦିନ ହେଇଗଲାଣି, ସନ୍ତୁଷ୍ଟ ଏଇ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ନବ ଦାସ ହତ୍ୟା ଘଟଣାକୁ ନେଇକି, ତାର ଯେଉଁ ରିପୋର୍ଟ ଗୃହରେ ଟାଇମ୍ ଟୁ ଟାଇମ୍ ଉପସ୍ଥାପନ କରାଯାଉ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଟାଇମ୍ ଟୁ ଟାଇମ୍ କ୍ରାଇମବ୍ରାଞ୍ଚ ତଦନ୍ତର ତଥ୍ୟ ଗୃହରେ ରଖନ୍ତୁ, ଏକଥା ମଧ୍ୟ ଦାବି ହେଇଛି। ତାରା ବାହିନୀପତି ଏକଥା ଦାବି କରିଛନ୍ତି, ଯଦିଓ ସେ ଅଭିଯୋଗ ବି କରିଛନ୍ତି ଯେ ପ୍ଲାନ୍ଡ ମର୍ଡର ବୋଲିକି, କିନ୍ତୁ ସେ ନେଇକି ଗୃହ ଭିତରେ କୌଣସି ବିଧାୟକ ଶାସକ ଦଳର ଉତ୍ତର ରଖିନାହାନ୍ତି। ଗୃହ ବାହାରେ କିନ୍ତୁ ଭାଗୀରଥୀ ସେଠୀ, ଶଶିଭୂଷଣ ବେହେରା ଏ ସମସ୍ତେ କିଛି ନା କିଛି ବିରୋଧୀଙ୍କର ଅଭିଯୋଗର ଜବାବ ରଖିଛନ୍ତି। କହିଛନ୍ତି ଯେ କେବଳ ବିରୋଧୀ ତାଙ୍କର ବିରୋଧ କରିବା ପାଇଁ ଏଭଳିଆ ଅଭିଯୋଗ କରୁଛନ୍ତି। ତଦନ୍ତ ପରିସରଭୁକ୍ତ ଯେଉଁ ବିଧାୟକମାନଙ୍କୁ ସେମାନେ ଦାବି କରୁଛନ୍ତି ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସଠିକ ଭାବେ ତଦନ୍ତ କରୁଛି, ଏକଥା ସେମାନେ କହିଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟ ନବ ଦାସ ହତ୍ୟା ଘଟଣା ପାଖାପାଖି ଆପଣ ଦେଖିବେ 30 ଦିନ ହେଇଗଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ତାର ମୋଟିଭ କହୁନାହିଁ। ଯେହେତୁ ମୋଟିଭ କହୁନାହିଁ, ସେଥିପାଇଁ ଲୋକମାନେ ବିଶ୍ୱାସ କରୁନାହାନ୍ତି ଏ ତଦନ୍ତ ଉପରେ। ଏକଥା ମଧ୍ୟ ତାରା ବାହିନୀପତି କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତାକୁ ଲୋକମାନଙ୍କୁ ଛୁଉଁନାହିଁ, ଲୋକମାନେ ସେ ତଦନ୍ତ ଉପରେ ବିଶ୍ୱାସ କରୁନାହାନ୍ତି। ମୋସନ ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ମଧ୍ୟ ସରକାର ଯାହା କହିଛନ୍ତି ତାକୁ ବି ଲୋକ ଗ୍ରହଣ କରୁନାହାନ୍ତି। ତ ସେଇଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଯେ ଏସ୍ଆଇଟି ତଦନ୍ତ ହଉ ଏବଂ ବିଜେପି ଦାବି କରୁଛି ଏହାର ସିବିଆଇ ଇନକ୍ୱାରି ହଉ, ସେଇଥିପାଇଁ ଏ କଥା କହୁଛନ୍ତି। ଏବଂ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ କାହିଁକି ତଥ୍ୟ ଲୁଚଉଛି, କାହିଁକି ଘଟଣାର ମୋଟିଭ ସମ୍ପର୍କରେ ଅବଗତ କରାଉନାହିଁ।
ସ୍ୱାଭାବିକ କଥା, ଯୋଉ କଥା ଆପଣ କହୁଥିଲେ ଯେ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଏବଂ ପ୍ରଶ୍ନର ଉତ୍ତର ସେମାନେ ଚାହୁଁଛନ୍ତି, ଯେ ପର୍ଯ୍ୟନ୍ତ ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ଏ ପ୍ରଶ୍ନର ବାଣ ସାମ୍ନାକୁ ଗୋଟିକ ପରେ ଗୋଟିଏ ଆସିବ। ଏଇଟା ବଡ ସ୍ୱାଭାବିକ କଥା ଏବଂ ବିରୋଧୀଙ୍କର କାର୍ଯ୍ୟ ମଧ୍ୟ। କିନ୍ତୁ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଏଇ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ହେଉଛି, ଏହାର ଦିଗ କଣ ରହୁଛି ଏବଂ ବିରୋଧୀ ୟାକୁ ନେଇ ଯୋଉ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ସେଇ ବିନ୍ଦୁ ଗୁଡ଼ିକୁ ଆଧାର କରି ମିଳୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ବିଧାନସଭା ପରିସରରୁ ସିଧାସଳଖ ଭାବରେ ଯୋଡ଼ି ଅଧିକ ଏ ବାବଦରେ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।